ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି ହିନ୍ଦୁ ଧର୍ମରେ ଯେକୌଣସି ଶ୍ଳୋକ ଆବୃତ୍ତି କରିବା ସମୟରେ ଓଁ ଶବ୍ଦର ଉଚ୍ଚାରଣ କରାଯାଇଥାଏ। ହିନ୍ଦୁମାନଙ୍କର ଧାର୍ମିକ ପ୍ରତୀକ ମଧ୍ୟରୁ ଓଁ ହେଉଛି ସର୍ବଶ୍ରେଷ୍ଠ ପ୍ରତୀକ। ଅ ଉ ମ ମିଶି ଗଠିତ ହୋଇଛି ଓଁ। ଅ ଉ ମ ଯଥାକ୍ରମେ ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଶ୍ୱପାଳକ ବିଷ୍ଣୁ ଓ ବିଶ୍ୱ ବିନାଶକ ଶିବଙ୍କ ପ୍ରତିନିଧିତ୍ୱ କରିଥାଏ। ସେଥିପାଇଁ ଓଁ ଉଚ୍ଚାରଣ କଲେ ତ୍ରିଦେବଙ୍କ ସ୍ମରଣ, ଆବାହନ, ପୂଜନ ସହିତ ସମାନ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଚିକିତ୍ସା ବିଜ୍ଞାନରେ ଓଁ କିପରି ଭାବେ କାମ କରେ ଓ ଏହାର ପ୍ରଭାବ ବିଷୟରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଓଁ ଉଚ୍ଚାରଣ ଫଳରେ ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ ତାହାକୁ ଓମ୍କାର ଧ୍ୱନି କୁହାଯାଏ। ଏହାର ଅନ୍ୟ ନାମ ଅକ୍ଷର, ଅର୍ଥାତ୍ ଯାହାର କ୍ଷରଣ ହୁଏ ନାହିଁ। ଓମ୍ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିବାରୁ ତାହା ମଧ୍ୟ ଚିରସ୍ଥାୟୀ। ଓମ୍କୁ ପ୍ରଣବ ତଥା ବେଦର ବ୍ରହ୍ମ ବା ଈଶ୍ୱରବାଚକ ଆଦି ବୀଜ ରୂପେ ଆଖ୍ୟାୟିତ କରାଯାଇଛି। ପ୍ରଣବ ବା ଓମ୍କାର ଈଶ୍ୱରଙ୍କର ଗୂଢ଼ ନାମ ତଥା ବେଦର ଆଦି ବୀଜକୁ ହିଁ ସୂଚାଇଥାଏ। ଓମ୍କୁ ଆଦି ବୀଜ ମନ୍ତ୍ର କୁହାଯାଇଥାଏ। ଏହି ବୀଜ ମନ୍ତ୍ର ହେଉଛି ଇଷ୍ଟ ଦେବତାଙ୍କ ପ୍ରତୀକ ସ୍ୱରୂପ ମନ୍ତ୍ର ବା ଇଷ୍ଟଦେବଙ୍କ ଆବାହନ ରୂପକ ମନ୍ତ୍ର ଅଟେ। ମୁନି ଋଷିମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ର ବା ଶ୍ଲୋକ ପାଠ କରୁଥିଲେ ତା ପୂର୍ବରୁ ଓମ୍ ଉଚ୍ଚାରଣ କରୁଥିଲେ। ମନ୍ତ୍ର ବା ଶ୍ଲୋକ ଆବୃତ୍ତି ଶେଷରେ ମଧ୍ୟ ଓମ୍ ଉଚ୍ଚାରଣ ପୂର୍ବକ ଶାନ୍ତି ବାଚନ କରୁଥିଲେ। ଓମ୍ ଶବ୍ଦର ଉଚ୍ଚାରଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ ଥିଲା, କିନ୍ତୁ ପରୋକ୍ଷରେ ତାହା ସେମାନଙ୍କ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ପ୍ରଭାବିତ କରୁଥିଲା। ଫଳରେ ସେହି ସବୁ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟାୟାମ, ସେହି ସବୁ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ ହେଉଥିଲା। ବ୍ୟାୟାମର ଉପକାରିତା ବି ସେମାନେ ପାଉଥିଲେ, ଯାହାଫଳରେ କି ସେମାନେ ସୁସ୍ଥ ଓ ନିରୋଗ ରହିପାରୁଥିଲେ। ବ୍ରହ୍ମାଣ୍ଡ ନିର୍ମାଣର ରହସ୍ୟ ତଥା ପରମବ୍ରହ୍ମଙ୍କ ଉପରେ ମାର୍ଗର ପ୍ରଶସ୍ତ କ୍ଷମତା ରଖୁଥିବା ଓମ୍ ଶବ୍ଦ ଏବେ ବିଜ୍ଞାନ ଜଗତରେ ନୂତନ ଆଶା ସଞ୍ଚାର କରିଛି। ବୈଦିକ ଋଷିଙ୍କ ମୁଖ ନିଃସୃତ ଓମ୍ ଶବ୍ଦ ସମ୍ପ୍ରତି ଚିକିତ୍ସା ବିଜ୍ଞାନରେ ରୋଗ ଉପଶମ କରିବା ପାଇଁ ଉପଯୋଗ କରାଯାଉଛି, ଯେଉଁଠିକି ବହୁ ସମୟରେ ଔଷଧ ଚିକିତ୍ସା ଫଳପ୍ରଦ ହୋଇପାରୁନାହିଁ। ଏପରିକି ଅସାଧ୍ୟ ରୋଗ ଆରୋଗ୍ୟ କରିବାର ଓମ୍ର ବିଧିବଦ୍ଧ ଉଚ୍ଚାରଣ କରିବା ଦ୍ୱାରା ମଧ୍ୟ ଫଳପ୍ରଦ ହୋଇପାରୁଛି। କିନ୍ତୁ କିଛି ସମ୍ପ୍ରଦାୟ ଆର୍ଯ୍ୟ ମୁନି ଋଷିଙ୍କ ଲିଖିତ ପୁରାଣ ଶାସ୍ତ୍ର ଓ ସେସବୁର ଚରିତ୍ର ତଥା ହିନ୍ଦୁ ପ୍ରତୀକକୁ କାଳ୍ପନିକ ଓ ମନଗଢ଼ା ଓ ଭିତ୍ତିହୀନ କହି ଆକ୍ଷେପ କରିଚାଲିଥିଲା ବେଳେ ପାଶ୍ଚାତ୍ୟ ଜଗତର ବୈଜ୍ଞାନିକମାନେ, ଗବେଷକମାନେ ଓ ଗବେଷଣା ସଂସ୍ଥା ଗବେଷଣା ଚଳାଇ ସେସବୁର ସତ୍ୟତା, ପ୍ରାସଙ୍ଗିକତା ଓ ଉପାଦେୟତା ପ୍ରତିପାଦିତ କରୁଛନ୍ତି। Research and Experimental Institute of Neuroscience ପକ୍ଷରୁ ହୃଦୟ ଓ ମସ୍ତିଷ୍କ ସମ୍ବନ୍ଧୀୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା କିଛି ପୁରୁଷ ଓ ମହିଳାଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ କେତେକ ରୋଗୀ ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଥିଲେ। ସେମାନଙ୍କୁ ଅନ୍ୟ କୌଣସି ଔଷଧ ଖାଇବାକୁ ଦିଆନଯାଇ କେବଳ ଜୀବନ ବଞ୍ଚାଇ ରଖିଲା ଭଳି ଔଷଧ ଖାଇବାକୁ ଦିଆଯାଇଥିଲା। ପୁନଶ୍ଚ ସେମାନଙ୍କୁ ଓମ୍ର ନିୟମିତ ଜପ ପାଇଁ ପରାମର୍ଶ ଦିଆଯାଇଥିଲା। ଓମ୍କୁ କିଭଳି ଉଚ୍ଚାରଣ ବା ଆବୃତ୍ତି କରିବାକୁ ହେବ ତାହା ମଧ୍ୟ ସେମାନଙ୍କୁ ବତାଇ ଦିଆଯାଇଥିଲା। ଫଳରେ ସେମାନେ 7 ଦିନ ଧରି ନିୟମିତ ଭାବେ ଓମ୍ର ଉଚ୍ଚାରଣ ତଥା ଆବୃତ୍ତି ଭିନ୍ନ ଭିନ୍ନ ଧ୍ୱନିରେ କରିଥିଲେ। ଶେଷରେ ଓମ୍ ଉଚ୍ଚାରଣର ଚମତ୍କାର ପ୍ରଭାବ ସେମାନଙ୍କଠାରେ ଦେଖିବାକୁ ମିଳିଥିଲା। ସେଥିରୁ ଜଣାପଡ଼ିଲା ଯେ ଓମ୍ର ବିଧିବଦ୍ଧ ଉଚ୍ଚାରଣ ପେଟଠାରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ବିଭିନ୍ନ ଅଂଶରେ କମ୍ପନ ସୃଷ୍ଟି କରେ। ଏହି କମ୍ପନ ଶରୀରର ମୃତ କୋଷକୁ ପୁନର୍ଜୀବିତ କରିବା ସହିତ ନୂତନ କୋଷ ମଧ୍ୟ ନିର୍ମାଣ କରିଥାଏ। ପୁନଶ୍ଚ ଓମ୍ର ଉଚ୍ଚାରଣ ମସ୍ତିଷ୍କ, ଗଳା, ନାକ, ଫୁସଫୁସ, ରକ୍ତ ଓ ଅନ୍ୟାନ୍ୟ ଅଂଶରେ ତୀବ୍ର ତଥା ଦ୍ରୁତ ତରଙ୍ଗ ସୃଷ୍ଟି କରିଥାଏ। ଏହି ତରଙ୍ଗ ସନ୍ତୁଳିତ ଭାବରେ ବିଭିନ୍ନ ଅଂଶକୁ ସଞ୍ଚାରିତ ହୋଇଥାଏ। ଏହାଛଡ଼ା ଆହୁରି କେତେକ ରୋଗ ଚିକିତ୍ସାରେ ମଧ୍ୟ ଓମ୍ ଜପର ଅଦ୍ଭୁତ ପ୍ରଭାବ ପଡୁଥିବାର ଲକ୍ଷ୍ୟ କରାଯାଇଛି। ଓମ୍ ସହିତ ଜଡ଼ିତ ହେବା ପରେ ମନ୍ତ୍ରର ଶକ୍ତି ଅନେକ ଗୁଣ ବୃଦ୍ଧି ପାଇଥାଏ। କିନ୍ତୁ ଓମ୍ ମନ୍ତ୍ରର ଉଚ୍ଚାରଣ ମଧ୍ୟ କରିବା ପାଇଁ କିଛି ବିଶିଷ୍ଟ ନିୟମ ରହିଛି। ଉଚ୍ଚାରଣ ସମୟରେ ଏହି ନିୟମ ପାଳନ କରିବା ଉଚିତ। ଓମ୍ ଉଚ୍ଚାରଣ ବ୍ରାହ୍ମୀ ମୁହୂର୍ତ୍ତରେ କିମ୍ବା ସନ୍ଧ୍ୟା ସମୟରେ କରିବା ଉଚିତ।
ମନ୍ତ୍ରର ସଠିକ ଲାଭ ପାଇବା ପାଇଁ ଏହାର ସଠିକ ଉଚ୍ଚାରଣ ପଦ୍ଧତି ଶିଖିବା ନିହାତି ଭାବରେ ଆବଶ୍ୟକ। ଓଁ ଉଚ୍ଚାରଣ ସମୟରେ ମେରୁଦଣ୍ଡ ସିଧା ରହିବା ଉଚିତ। ଉଚ୍ଚାରଣ କରିବାର 10 ମିନିଟ୍ ଯାଏଁ ଜଳ ସ୍ପର୍ଶ କରିବା ଉଚିତ ନୁହେଁ। ଡାହାଣ ହାତରେ ତୁଳସୀ ପତ୍ର ନେଇ 108 ଥର ଓଁ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ ପରେ ତୁଳସୀ ପତ୍ରକୁ ପିଇବା ପାଣିରେ ପକାଇ ଏହି ଜଳକୁ ପିଅନ୍ତୁ। ଏହି ସମୟରେ ଏହି ବିଧିବଦ୍ଧ ପାଳନ କରିବା ସମୟରେ ଆପଣ ତାମସିକ ଆହାର ନ କରିବା ଉଚିତ। ମାଛ ମାଂସ ଆଦି ସେବନ କରନ୍ତୁ ନାହିଁ। ଯେତେ ପାରିବେ ଘିଅ ଖାଆନ୍ତୁ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟର ବରଦାନ ମିଳିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୃହର ବାସ୍ତୁଦୋଷ ନାଶ ପାଇଁ ଓମ୍ର ଅନେକ ପ୍ରକାର ପ୍ରୟୋଗ କରାଯାଇଥାଏ। ସେଇ ଭିତରୁ ଗୃହର ମୁଖ୍ୟ ଦ୍ୱାରର ଉପର ପଟେ ଆପଣ ମଙ୍ଗଳବାର ଦିନ କୁଙ୍କୁମରେ ଓମ୍ ଟିଏ ଆଙ୍କନ୍ତୁ। ଘରର ବିଭିନ୍ନ ପ୍ରକାର ବାସ୍ତୁଦୋଷ ନାଶ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଓମ୍କୁ ପ୍ରତିଦିନ ଜୀବନରେ ଆପଣେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ହିଁ ଓମ୍ର ଉଚ୍ଚାରଣ କରନ୍ତୁ। କିନ୍ତୁ ଯଦି ସମୟ ଅଭାବରୁ ଆପଣ କରିପାରୁନାହାନ୍ତି, ତାହେଲେ ଖଟରେ ଶୋଇବା ଆଗରୁ ଖଟ ଉପରେ ବସି ମଧ୍ୟ ଓମ୍ ଉଚ୍ଚାରଣ କଲେ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।